ନାଁଟା କ'ଣ?
ମୋ ନାଁ ହେଉଛି MD Ramzan, କୁନୁ ସାର୍ ମୋ ପରିଚିତ। ଆମ ଛୁଆ ସବୁ ଯାଇଥିଲେ ଷ୍ଟେଟ୍ ଲେବୁଲ୍ ଚାମ୍ପିଅନସିପ୍ ମାର୍ଚ୍ଚରେ ଯେଉଁଟା ହେଇଥିଲା। ମାର୍ଚ୍ଚରୁ ଯେଉଁ ଷ୍ଟେଟ୍ ଲେବୁଲ୍ ଚାମ୍ପିଅନ୍ ହେଇଥିଲା, ସେଥିପାଇଁ ସେ ମନୋନୀତ ହେଇଥିଲେ ନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଁ। ତ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ହେଇଥିଲା ଆମର 28ରୁ 31 ତାରିଖ ରାଜସ୍ଥାନ କୋଟା ୟୁନିଭର୍ସିଟିରେ। ତ ସେଥିରେ ପ୍ରାୟତଃ 25ଟି ଷ୍ଟେଟ୍ରୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଉର୍ଦ୍ଧ୍ୱ 1200ରୁ 1300 ପିଲା ପାର୍ଟିସିପେଟ୍ କରିଥିଲେ। ତା ମଧ୍ୟରୁ ଆମ କେଉଁଝର ଛୋଟ ଜିଲ୍ଲାରୁ କୁନି କୁନି ଛୁଆମାନେ ମେଡ଼ାଲ ହାସଲ କରିଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି କେଉଁଝର ପାଇଁ, ଯିଏକି ସ୍ୱର୍ଣ୍ଣ ପଦକ ଆଣିଛନ୍ତି ଆମ କେଉଁଝର ପାଇଁ ଏବଂ ଆମ ଓଡ଼ିଶା ପାଇଁ।
ଏ କେଉଁ ଇଭେଣ୍ଟ ସାର୍, କ'ଣ ଖେଳ ହେଇଛି, କେଉଁ କାହା ତରଫରୁ ହେଇଥିଲା?
ଏଇଟା ହେଉଛି ଆମର ଯେଉଁ ଷ୍ଟେଟ୍ ଆସୋସିଏସନ୍ କରୁଥିଲା, ତାଇକୋଣ୍ଡ ଆସୋସିଏସନ୍, ସିଏ ମଧ୍ୟ ଷ୍ଟେଟ୍ ଚାମ୍ପିଅନସିପ୍ କରିଥିଲା। ତାଙ୍କ ଦ୍ୱାରା ଆମେ ଖେଳିକି ନ୍ୟାସନାଲ୍ ପାଇଁ ମନୋନୀତ ହେଇଥିଲୁ, ଯେଉଁଟା ତାଇକୋଣ୍ଡ ଫେଡେରେସନ୍ ଅଫ୍ ଇଣ୍ଡିଆ ଅନୁଷ୍ଠାନ କରିଥିଲା।
କେତେ ଷ୍ଟେଟ୍ରୁ ଆସିଥିଲେ, କେତେ ପ୍ରତିଯୋଗୀ ଆସିଥିଲେ, କେତେ ସମୟ ଖେଳ ହେଲା?
25ଟା ଷ୍ଟେଟ୍ରୁ ଆସିଥିଲେ ଏବଂ 1200ରୁ 13 ଉର୍ଦ୍ଧ୍ୱ ପିଲା ତାଙ୍କ ମଧ୍ୟରେ ଏଇ କମ୍ପିଟିସନ୍ଟି ହେଇଥିଲା, ଯାହାଦ୍ୱାରା ଏଇ ଛୋଟ ଛୋଟ କୁନି ପିଲାମାନେ ତାଙ୍କ 25, 26 ପାର୍ଟିସିପେଣ୍ଟକୁ କାଟିକି ଗୋଲ୍ଡ ମେଡ଼ାଲ ଆଣିଥିଲେ। ତା ମଧ୍ୟରୁ ମହାରାଷ୍ଟ୍ର, ସିକିମ, ମଣିପୁର, ନାଗାଲାଣ୍ଡ ଏବଂ ଏଇସବୁ ପିଲାଙ୍କୁ ସେ ହରେଇକି ସେ ଗୋଲ୍ଡ ମେଡ଼ାଲ ହାସଲ କରିଛନ୍ତି।
କେତେ ଆପଣ କୋଚ୍ ହିସାବରେ କେତେ ଖୁସି ଆଉ ପିଲାମାନେ କେତେ ଖୁସି?
ମୁଁ ତ ବହୁତ ଖୁସି, କାହିଁକି ଯେହେତୁ ଗୋଟେ କୋଚ୍ ଷ୍ଟୁଡେଣ୍ଟଙ୍କ ପାଇଁ ହିଁ କୋଚ୍ ହେଇଥାଏ। ତ ଯଦି ଷ୍ଟୁଡେଣ୍ଟ ଟାଇମ୍ ଦେଇପାରୁଛନ୍ତି, ପରିଶ୍ରମ କରିପାରୁଛନ୍ତି, ତାହେଲେ ଷ୍ଟୁଡେଣ୍ଟ ପାଇଁ ଆମେ ଗର୍ବିତ। ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ଆମର ଛୋଟ ଛୋଟ ଛୁଆମାନେ ଯାଇକି ବାହାରେ ଏମିତି ମାନେ ଓଡ଼ିଶା ପାଇଁ, ଆମ କେଉଁଝର ପାଇଁ ମେଡ଼ାଲ ଆଣିପାରୁଛନ୍ତି। ମୁଁ ଯଦି ସରକାରକୁ ଟିକିଏ ସାହାଯ୍ୟ ପାଇଁ କହିବି, ତାହେଲେ ଆହୁରି ଭଲ, ଆଉ କୁନି କୁନି ଛୁଆମାନେ ଆଗକୁ ବଢ଼ିପାରିବେ।
ପଚାରନ୍ତୁ, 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 ପଚାରନ୍ତୁ।
ହଁ ବାବୁ, ଆପଣଙ୍କ ନାଁଟା କ'ଣ କହିଲ?
ମୋ ନାଁ ଆୟୁଷ କୁମାର ପୃଷ୍ଟି।
କୁଆଡ଼େ ଯାଇଥିଲ, କ'ଣ ଖେଳିକି ପାଇଲ କରିଥିଲ?
ଆମେ ରାଜସ୍ଥାନ କୋଟା ଯାଇଥିଲୁ। ସେଠାରେ ନ୍ୟାସନାଲ୍ କିରୋଗିଆନ୍ ପୁମସି ଚାମ୍ପିଅନସିପ୍ ହୋଇଥିଲା ଏବଂ ଆମେ ସେଠି ଗ୍ରୁପ୍ ପୁମସିରେ ଗୋଲ୍ଡ ମାରିଥିଲୁ।
କେତେ ପିଲା ଯାଇଥିଲ ଆଉ କାହା ସହିତ ଖେଳ ହେଇଥିଲା, କେମିତି କ'ଣ ଥିଲା?
ଅଲ୍ ଓଭର୍ ଇଣ୍ଡିଆରୁ ପିଲା ଆସିଥିଲେ। ସେଥିରୁ ଚାମ୍ପିଅନସିପ୍ ବହୁତ ଟଫ୍ ଥିଲା। ଆମେମାନେ ଗ୍ରୁପ୍ ପୁମସିରେ ଗୋଲ୍ଡ ମାରିଲୁ।
କେଉଁ କ'ଣ ଖେଳ ଆକ୍ଚୁଆଲି ଇଏ?
ଏଇଟା ତାଇକୋଣ୍ଡ।
କେମିତି କାହାକୁ କ'ଣ ହରେଇଲ, କେତେ କ'ଣ? କେତେଟା ତୁମେ ଇଭେଣ୍ଟ ଖେଳିଲ, କାହାକୁ କ'ଣ ହରେଇଲ?
ଆମେ ଗ୍ରୁପ୍ ପୁମସି କରିଥିଲୁ। ସେଥିରେ ଆମେ ଫାଇନାଲ୍ ମ୍ୟାଚ୍ରେ ସିକିମକୁ ହରେଇଥିଲୁ, ଯେଉଁ ବହୁତ ଟଫ୍ ଥିଲା।
କେତେ ଜଣ ଗୋଲ୍ଡ ମେଡ଼ାଲ ପାଇଲ?
ଆମେ 3 ଜଣ ଗୋଲ୍ଡ ମେଡ଼ାଲ ପାଇଥିଲୁ।
କେଉଁ କେଉଁ ଜିଲ୍ଲାରୁ?
କେଉଁଝରରୁ 3ଟା ଗୋଲ୍ଡ ମେଡ଼ାଲ, ଆଉ ବାକି ଡିଷ୍ଟ୍ରିକ୍ଟରୁ ବି ମାରିଛନ୍ତି ବହୁତ ଗୋଲ୍ଡ।
କେତେ ଖୁସି ଅଛ?
ଆମେ ବହୁତ ଖୁସି ଅଛୁ। ଆଗକୁ ବି
ଏସିର କାହାକୁ ଦେବ ଯଦି ଆଗକୁ ଆଉ କ'ଣ କରିବ ଏସିର କାହାକୁ?
ଆମେ ଆଗକୁ ବି ଏମିତି କରିବା ପାଇଁ ଚେଷ୍ଟା କରିବୁ ଓ ଗର୍ବ ଆଣିବୁ ଓଡ଼ିଶାକୁ।
କୋଉ ତୁମ ନାଁ କ'ଣ?
ମୋ ନାଁ ଅଦମ୍ୟ ଅରିଜିତ ରାୟ।
ନା କ'ଣ କେଉଁଠି ଯାଇକି ତମେ ଖେଳି କ'ଣ ଗୋଲ୍ଡ ପାଇଲ କହିଲ?
ଖେଳିକି କ'ଣ?
ଆମେ ରାଜସ୍ଥାନ କୋଟାକୁ ଯାଇଥିଲୁ। ସେ ୟୁନିଭର୍ସିଟି ଅଫ୍ କୋଟାରେ ଗେମ୍ ହେଲା 36th National Kyorugi and Poomsae Championship। ସେଠାରେ ଆମେ ଟିମ୍ ପୁମସିରେ ଗୋଲ୍ଡ ମାରିଛୁ ଆଉ ଇଣ୍ଡିଭିଜୁଆଲରେ ସିଲଭର।
କେତେ ଜଣ ପିଲା ଯାଇଥିଲ, କେତେ ଜଣ?
କୋଉଠି କୋଉଠି ପିଲା ଯାଇଥିଲ?
ପାଖାପାଖି 25ଟା ଷ୍ଟେଟ୍ରୁ ପିଲାମାନେ ଯାଇଥିଲେ।
ଆଉ କିଏ ଆମର ଓଡ଼ିଶାରୁ କେତେ ଜଣ ତମେ ଗୋଲ୍ଡ ପାଇଲ, କ'ଣ କେମିତି ଆଉ ଅନ୍ୟ କ'ଣ ପାଇଲ?
ଓଡ଼ିଶାରୁ ଆମେ 3 ଜଣ ଗୋଲ୍ଡ ପାଇଛୁ ଆଉ ମୋର ଇଣ୍ଡିଭିଜୁଆଲ ପୁମସିରେ ସିଲଭର ମେଡ଼ାଲ ଅଛି।
ଆମ କେଉଁଝର କେତେ ଜଣ ଗୋଲ୍ଡ ପାଇଛନ୍ତି? ଆମ କେଉଁଝର?
କେଉଁଝରରୁ ଏଇ 3 ଜଣ।
ତ କେତେ ଖୁସି, କାହାକୁ ଭେଟ କରିବା ଆସିଥିଲ, କେତେ ଖୁସି ତମେ କହିଲ?
ମୁଁ ବହୁତ ଖୁସି ଅଛି ଆଉ ଆମେ କଲେକ୍ଟରେଟକୁ ଭେଟ କରିବା ପାଇଁ ଆସିଥିଲୁ।
କେତେ ଖୁସି?
ବହୁତ ଖୁସି ଅଛନ୍ତି ଆଉ ଆଗକୁ ବି ଆହୁରି ଏଇଭଳିଆ ଭଲ କାମ କରିବୁ।